ଗାଜର କିଏ ଆଣିଲା? ଗାଜର କିଏ ଆଣିଲା ଆମ ଘରକୁ? ଆଁ?
ମୁଁ ଆଣିଦେଇଛି ହେ ଆଜି।
ତମେ ଭଲସେ ଜାଣିଛ ଆମେ ହଉଛୁ ବିଜେଡି ଲୋକ। ଆମ ଘରକୁ ଅରେଞ୍ଜ ଜିନିଷ ଆସିବନି। ମାର୍କେଟରେ ଯଦି ଗ୍ରୀନ୍ ଗାଜର ପାଇବ ଆଣିବ, ନହେଲେ ଆମେ ଗାଜର ଖାଇବୁନି। ବୁଝିପାରିଲ?
ଠିକ୍ ଅଛି, ମୁଁ ଭୁଲି ଯାଇଥିଲି ହେ, ମୁଁ କାଟି ଦେଉଛି।
ଆରେ ବାଲିଟା ଖାଦାନରୁ ଉଠେଇକି ଆଣିକି ରାସ୍ତା କାମଟା କଲେ ହବନି? ଆଁ, ଆଉ ଉଠେଇଲେ ସିନା, ତୁ କାମଟା କଲେ ସିନା ବିଲଟା ପାସ୍। ଏ ରହିଲୁ ରହିଲୁ ରହିଲୁ, ରଖିଲୁ, ପରେ କହୁଛି। ଏଇଟା କ'ଣ?
କଦଳୀ ପତ୍ର ତ ଠାକୁର ଘରେ ଭୋଗ ଲାଗିବ ତ ନେଇକି ଯାଉଥିଲି।
ଆମର କୋଉ ଦଳ କହିଲୁ? ବିଜେପି। ବିଜେପି ମାନେ କେବଳ ଅରେଞ୍ଜ। ଅରେଞ୍ଜ ଘରେ ଗ୍ରୀନ୍ ପଶିବାଟା ମହାପାପ। ଯଦି ଅରେଞ୍ଜ କଦଳୀ ପତ୍ର ଥିବ ତାହେଲେ ଆଣିବୁ, ଗ୍ରୀନ୍ ପଶିବନି। କୋଉ ସରକାର ଆଣିଲୁ ଏଟାକୁ ତୁ? ଯଦି ଅରେଞ୍ଜ।